ଭୋଟ ଫଳାଫଳ ପରେ ହୋଇପାରିବ ନାହିଁ ବିଜୟ ଶୋଭାଯାତ୍ରା। କରୋନାର ଦ୍ରୁତ ସଂକ୍ରମଣକୁ ଦୃଷ୍ଟିରେ ରଖି ନିର୍ବାଚନ କମିଶନଙ୍କ ପଦକ୍ଷେପ। ବିଜୟୀ ପ୍ରାର୍ଥୀଙ୍କ ପାଖରେ ରହିପାରିବେ ମାତ୍ର ଦୁଇ ସମର୍ଥକ। ରାଜ୍ୟରେ 2000 ଟପିଲା କରୋନା ମୃତ୍ୟୁ। 50,000 ଉପରେ ଆକ୍ଟିଭ କେସ୍, ଆଉ 6073 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରେ ସର୍ବାଧିକ 1092, ସୁନ୍ଦରଗଡ଼ରୁ 371। ଓଡ଼ିଶା ପାଲଟିଛି ଅକ୍ସିଜେନ୍ ହବ୍। ଗ୍ରୀନ୍ କରିଡରରେ ଦ୍ରୁତ ଗତିରେ ଗଡୁଛି ଅକ୍ସିଜେନ୍ ଏକ୍ସପ୍ରେସ୍। 8 ରାଜ୍ୟକୁ 90 ଟ୍ୟାଙ୍କରରେ ଗଲା 1675 ମେଟ୍ରିକ୍ ଟନ୍ ଅମ୍ଳଜାନ। ଆବଶ୍ୟକତା ଅନୁଯାୟୀ ରାଜ୍ୟରେ ରେମଡେସିଭିର ଅଭାବ, ଏଯାଏଁ ଆସିନାହିଁ ଟିକା। କେମିତି ମେ 1ରୁ ହେବ ତୃତୀୟ ପର୍ଯ୍ୟାୟ ଟିକାକରଣ, ଚିନ୍ତାରେ ସରକାର। ଅତି ଆବଶ୍ୟକ ନଥିଲେ ହସ୍ପିଟାଲ ନ ଯିବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପରାମର୍ଶ। ଏବଂ କଥା ରଖିଲେ ବୋରିସ୍ ଜନସନ୍। ସ୍ୱତନ୍ତ୍ର ବିମାନରେ ଭାରତକୁ ପଠାଇଲା ଜରୁରୀ ଔଷଧ। ଦିଲ୍ଲୀରେ ପହଞ୍ଚିଲା 100 ଭେଣ୍ଟିଲେଟର, 95 ଅକ୍ସିଜେନ୍ କନସେନ୍ଟ୍ରେଟର।